ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଏବେ ରାଜ୍ୟ ସରକାର ନୂଆ ଅପଡ଼େଟ୍ ଆଣିଛନ୍ତି ଆପଣଙ୍କ ରାସନ୍ କାର୍ଡ଼ ପାଇଁ। ତ ଯେଉଁମାନେ ରାସନ୍ କାର୍ଡ଼ରେ ଚାଉଳ ଆଉ ଗହମ ପାଉଥିଲେ, ସେଇମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଏବେ ଡାଲି ଦିଆଯିବ ଆଉ ତା ସହିତ ମଧ୍ୟ ତେଲ ଦିଆଯିବ। ତ ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କୁ କ'ଣ କ'ଣ ମିଳିବାକୁ ଯାଉଛି ରାସନ୍ କାର୍ଡ଼ ମାଧ୍ୟମରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ରାଜ୍ୟ ସରକାର ଏବେ ଓଡ଼ିଶାବାସୀମାନଙ୍କ ପାଇଁ ଏବେ ବହୁତ ବଡ଼ ଖୁସି ଖବର ଆଣିଛନ୍ତି ନା କ'ଣ ନା ଆପଣମାନେ ଏବେ ରାସନ୍ କାର୍ଡ଼ ତ eKYC ଜାଣିଥିବେ, ଯେମିତି ହେଉଥିଲା କି ଆପଣଙ୍କ ଟିପ ଚିହ୍ନ ଦିଆଇକି ନଚେତ୍ ଆପଣଙ୍କ ଆଖିର I scan ହେଇକି ଯେମିତି eKYC ହେଉଥିଲା, ସେମିତି eKYC ହେବା ପରେ ଆପଣମାନଙ୍କୁ ନୂଆ ରାସନ୍ କାର୍ଡ଼ ମଧ୍ୟ ଦିଆଯାଇଥିବ। ଯେଉଁମାନଙ୍କୁ ନୂଆ ରାସନ୍ କାର୍ଡ଼ ଦିଆଯାଇ ନାହିଁ, ଚିପ୍ ଭଳିଆ ଗୋଟେ କାର୍ଡ଼, ସେଇମାନଙ୍କ ପାଇଁ ଏବେ ନୂଆ ରାସନ୍ କାର୍ଡ଼ ବି ଆସିଯିବ ବହୁତ ଜଲ୍ଦି। ତାହେଲେ ଏବେ ଆପଣମାନଙ୍କୁ ରାସନ୍ କାର୍ଡ଼ ସହିତ ଚାଉଳ ଦେବେ ସରକାର, ଆଉ ତା ସହିତ ଗହମ ଦେବେ, ଆଉ ତା ସହିତ ଡାଲି ବି ଦିଆଯିବ, ଆଉ ତା ସହିତ ମଧ୍ୟ ତେଲ ବି ଦେବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। କାହିଁକି ନା ଏବେ ବହୁତ ଚାହିଦା ବଢ଼ିବାକୁ ଯାଉଛି ଯେମିତି ତେଲର ଆଉ ଡାଲିର ପରିମାଣ। ତେଣୁକରି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି କିଲେ କିଲେ ଲେଖାଏଁ ସମସ୍ତଙ୍କୁ ଡାଲି ଆଉ ତେଲ ଦେବା ପାଇଁ। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମନେ କିଛି ଡାଉଟ୍ ଅଛି ମଧ୍ୟ ପଚାରିବେ।